ଜଗନ୍ନାଥ। ଆଜି ଚାଲନ୍ତୁ ଯିବା ପୁରୀ, ଦେଖିବେ ସେଠି କ'ଣ ରଥ ପାଇଁ କ'ଣ କେମିତି ଚାଲିଛି, କ'ଣ କେତେ ସାଜସଜା ହେଲାଣି। ଏବେ ଆମେ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚି ଯାଇଛେ। କେତେ ସୁନ୍ଦର ସଜା ହେଇଛି ଗୁଣ୍ଡିଚା ମନ୍ଦିର, ମାନେ ଆଖି ଫେରୁନି। ଏବେ ଯିବା ବଡ଼ ମନ୍ଦିର ଆଡ଼େ, ଦେଖିବା ସେଠି କ'ଣ କେମିତି ଚାଲିଛି, ରଥ କେତେ ବାଟ ସଜାସଜି ହେଲାଣି। ଦାଣ୍ଡ ଏତେ ସୁନ୍ଦର, ଏତେ ପରିଷ୍କାର ହେଇଯାଇଛି, ଏତେ ବଡ଼ ଦାଣ୍ଡ ଦେଖିକି ବିଶ୍ୱାସ କରିବେନି, ମୋ ଆଖି ପୁରା ଲାଖିକି ରହିଗଲା। ମୁଁ ବାର ବାର କହୁଥିଲି, ଏତେ ବଡ଼ ଦାଣ୍ଡ, ମାନେ ଏତେ ପରିଷ୍କାର, କେଉଁଠି ମାନେ ଟିକେ ଦେଖିବେନି ଅପରିଷ୍କାର ପଡ଼ିଛି, ପୁରା ପରିଷ୍କାର, ସବୁ ଦୋକାନ ଫୋକାନ ଉଠିଯାଇଛି। ଦେଖନ୍ତୁ, ଆମେ ବର୍ତ୍ତମାନ ରଥ ପାଖାପାଖି ହେଇଗଲେଣି। ଏତେ ସୁନ୍ଦର ସଜାସଜି ଚାଲିଛି। ଏତେ ଗହଳି ବଡ଼ଦାଣ୍ଡ, ଏତେ ଗହଳି, ନବଯୌବନ ଦର୍ଶନ କରିବେ ବୋଲି ବହୁତ ଗହଳି। ବର୍ତ୍ତମାନ ଠାକୁରଙ୍କ ମନ୍ଦିରର ପଶ୍ଚିମ ଦ୍ୱାର ଦେଇକି ଯିବା ବ୍ରହ୍ମଗିରି, ଅଲାରନାଥ ଦର୍ଶନ କରିବା। କଥାରେ ଅଛି, ବଡ଼ ଠାକୁର ଯେତେବେଳେ ଅଣସର ଘରେ ଥାଆନ୍ତି, ଅଲାରନାଥ ଦର୍ଶନ କଲେ ବହୁତ ପୁଣ୍ୟ ହୋଇଥାଏ। ସେଥିପାଇଁ ଯିବା ଆଜି ଅଲାରନାଥ। ବାଟରେ ଗଲାବେଳେ ଆଉ ଗୋଟେ ମନ୍ଦିର ବି ଦେଖିଲୁ, ଶ୍ରୀ ଶ୍ରୀ ମାର୍କଣ୍ଡେଶ୍ୱରଙ୍କ ମନ୍ଦିର। ଛୋଟ ଶିବ ମୂର୍ତ୍ତି ଠାକୁର ବସିଛନ୍ତି। ବଢ଼ିଆ ଲାଗିଲା ଦେଖିବା ପାଇଁ, ବଢ଼ିଆ ହେଇଛି ବି ମନ୍ଦିରଟା। ଆସିବେ ସମସ୍ତେ, ଦର୍ଶନ କରିକି ଯିବେ। ବଢ଼ିଆ ହେଇଛି ମନ୍ଦିର। ବର୍ତ୍ତମାନ ଆମେ ମଙ୍ଗଳାଘାଟ ବ୍ରିଜ୍ ପାଖରେ ହେଇଗଲେଣି। ବ୍ରହ୍ମଗିରି ଆଉ 16 କିଲୋମିଟର। ସନ୍ଧ୍ୟା ତ ହେଇଗଲାଣି, ଦେଖିବା କ'ଣ ହେଉଛି। ବର୍ତ୍ତମାନ ବ୍ରହ୍ମଗିରି ମାର୍କେଟରେ ଆମେ ପହଞ୍ଚିଗଲେ। ଦେଖିବା ଠାକୁରଙ୍କର କେତେ ଡୋରି ଲାଗୁଛି, ଭଲରେ ଭଲରେ ଦର୍ଶନ ହେଇପାରୁଛି କି ନାହିଁ। ବର୍ତ୍ତମାନ ଏଇଠି ଅଲାରନାଥ ମନ୍ଦିରକୁ ରାସ୍ତା। ପୋଲିସ ବର୍ତ୍ତମାନ ସବୁ ଜାଗାରେ ରହିଛନ୍ତି। ଏଠି ଗାଡ଼ି ପାର୍କ କରିଦେଇକି ଆମେ ଚାଲି ଚାଲି ଗଲୁ ମନ୍ଦିର। ବାଟରେ ଏଠି ଶନିଶ୍ଚର ମନ୍ଦିର ଅଛି, ଗ୍ରହରାଜ ଶନିଶ୍ଚରଙ୍କ ମନ୍ଦିର।
ପେଟ୍ରୋଲ ଦେଖ ଯୋଉଟା।
ବର୍ତ୍ତମାନ ଆମେ ପହଞ୍ଚିଗଲେ ଅଲାରନାଥ ଠାକୁରଙ୍କ ପାଖାପାଖି, ମନ୍ଦିର ପାଖରେ ପୁରା। କିନ୍ତୁ ଗୋଟେ ଜିନିଷ, ଠାକୁରଙ୍କୁ ଆପଣଙ୍କୁ ଦର୍ଶନ କରିପାରିଲିନି, କାହିଁକି ନା ଏଠି ଷ୍ଟ୍ରିକ୍ଟଲି ମନା କରାହେଇଛି ଯେ ମନ୍ଦିର ଭିତରକୁ ଆଲାଉ ଅଛି ବୋଲି ମୁଁ ପଛରେ ଜାଣିଲି। କିନ୍ତୁ ଲେଖା ହେଇଥିଲା, ଯଦି ବି ଠାକୁରଙ୍କ ଫଟୋ ସୁଟିଂ କରିବ ତାହେଲେ, ଠାକୁରଙ୍କ ଭିଡ଼ିଓ ସୁଟିଂ କରିବ ତାହେଲେ 1000 ଟଙ୍କା ଫାଇନ୍ ପଡ଼ିବ ବୋଲି। ତ ମୁଁ ଭାବିଲି କି ମନ୍ଦିର ଭିତରେ ବି ସୁଟିଂ କରିହେବନି, ମୁଁ ସେଥିପାଇଁ ଆଉ ସୁଟିଂ କରିନଥିଲି। ବର୍ତ୍ତମାନ ସେଠି ଭଜନ ସମାରୋହ ଚାଲିଛି, ଲୋକମାନେ ସବୁ ବସିକି ଦେଖୁଛନ୍ତି। ପରେ ମନ୍ଦିର ଭିତରେ ଅଳ୍ପ ଟିକେ ଖାଲି ଏମିତି ଦୋକାନ ଫୋକାନ ଟିକେ ସୁଟ୍ କରିଦେଇଥିଲୁ। ଦେଖନ୍ତୁ, କ୍ଷମା କରିଦେବେ, ମୁଁ ଆପଣଙ୍କୁ ଠାକୁରଙ୍କୁ ଦର୍ଶନ କରେଇ ପାରିଲିନି। ଖାଲି ମନ୍ଦିର ବାହାରଟା ଆପଣଙ୍କୁ ଦେଖେଇ ଦେଉଛି। କେତେ ସୁନ୍ଦର ହେଇଛନ୍ତି ମନ୍ଦିର। ଭଲରେ ଭଲରେ ଦର୍ଶନ ବି ହେଇଗଲା। ଟିକେ ଭିଡ଼ ଥିଲା, କିନ୍ତୁ ବଢ଼ିଆ ଭଲରେ ଦର୍ଶନ ହେଇଗଲା ଠାକୁରଙ୍କର। ଆଉ ଆପଣ ଟିକେ ଦେଖିଦିଅନ୍ତୁ, ଠାକୁରଙ୍କ ବେଢ଼ା ପରିକ୍ରମା କରିଦିଅନ୍ତୁ। ଆପଣ ଆସିକି ମନ୍ଦିର ବୁଲିକି ଯିବେ, ଦେଖିକି ଯିବେ। ବଢ଼ିଆ ହେଇଛି ମନ୍ଦିର, ପୁରା ପରିଷ୍କାର ପରିଚ୍ଛନ୍ନ, ବଢ଼ିଆ ଲାଗିଲା। ଏଠି ପାଲା ବି ହେଉଥିଲା, ବଢ଼ିଆ ହେଇଛି। ମନ୍ଦିର ବେଢ଼ା ପରିକ୍ରମା ହେଇଗଲା, ଭଲରେ ଭଲରେ ଠାକୁରଙ୍କ ଦର୍ଶନ ବି ହେଇଗଲା। ଏବେ ପ୍ରସାଦ ଖାଇବୁ ଆଉ ଘରକୁ ବାହାରିବୁ। ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ବୁଲିବାକୁ ବି ଆସିବେ।